ଇନକମ୍ ଦରକାର, ପକେଟରେ ପଇସା ଥିବା ଦରକାର।
ନହେଲେ କିଛି ହବନି।
ଭାଇ ଆଇଲେ ବା, ଭାଇ ଗଲେଣି କୁଆଡ଼େ? କାଇଁ ଅଯଥା ଗୋଟେ।
ହଁ। ସବୁ ପିଲା ପଳେଇ ଆଇଲେ ନା କ'ଣ?
ନା, ଆଉ ଅଧା ଅଛନ୍ତି।
ଆରେ ଭ୍ରମଣ ଫ୍ରମଣ କିଛି ନାହିଁ ମ, ଇଏ ଗାଡ଼ି କରିବା କଥା।
କଣ ଗୁରୁମା, ସ୍ମୃତି ଅନୁଭୂତି?
ଇଏ ଗାଡ଼ି
ଭ୍ରମଣ।
ପ୍ରାତଃ ଭ୍ରମଣ।
Morning walk.
Morning walk.
ଇଏ ଗାଡ଼ି କରିବା କଥା ଏକାଠିଆ।
ଗୋଟେ ଗାଡ଼ି କରିକି ଛାଡ଼ିବା କଥା, ଏଇଟା ଭାରି।
କେତେ ପିଲା ଗୁରୁମା ଖେଳୁଛନ୍ତି?
ଗୋଟେ 500 ପାଖାପାଖି।
500 ନା?
17ଟା ସଂକୁଳ ପରା।
17ଟା ସଂକୁଳ।
ଚାଲ।
ଗୁରୁମା, ଆପଣଙ୍କ ଦାୟିତ୍ୱ କ'ଣ ଅଛି?
ମୋର ଥ୍ରୋ।
ଇନ୍ସପେକ୍ସନ।
ସପୁଟ ଡିସ୍କସ୍ ଜାଭଲିନ୍।
ଏ ସବୁ ୟୁଟ୍ୟୁବରେ ପଡ଼ିବ, କୁହନ୍ତୁ।
ହାଁ, ୟୁଟ୍ୟୁବରେ କାହିଁ ପଡ଼ିବ?
ଆପଣଙ୍କ ଦାୟିତ୍ୱ ଅଛି, କହିବେ।
ସରକାରୀ ତରଫରୁ ନ୍ୟସ୍ତ କରାଯାଇଥିବା କାର୍ଯ୍ୟକ୍ରମ କିଛି ନୁହଁ, କେତେ ବାଙ୍କା ମୁଁ ବୁଲୁଛି। ଏ ଦେଖିକି ରେ।
ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା।
ଏଇଟା ହେଲିପ୍ୟାଡ୍।
ଦେଖନ୍ତୁ ଷ୍ଟାଡିୟମ ଭିତରର ଦୃଶ୍ୟ, ବହୁତ ଭଲ ସୁନ୍ଦର ଭାବରେ କରାଯାଇଛି ସବୁ। ଯିବା ବର୍ତ୍ତମାନ ଷ୍ଟାଡିୟମ ଭିତରକୁ। ଷ୍ଟାଡିୟମଟି ବହୁତ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଅଙ୍କାଯାଇଛି। ଭିତରେ ପଡ଼ିଛି।
ହୁଁ। ନା।
ହାତ ଉଠେଇଲ ଇମିଡିଏଟ୍। ଓମ୍ ଭଟ୍ଟ, ନୟାଗଡ଼। ନିତେଶ କୁମାର, କାକଟପୁର। ସୁନାକର ସିଲୁ ସିଲୁଚନ୍ଦ୍ର। ସୌଭାଗ୍ୟ ରଞ୍ଜନ, ସୌମ୍ୟଜିତ, ସୂର୍ଯ୍ୟନାରାୟଣ, ଉମେଶ ମୁର୍ମୁ।
ଏ ପଡ଼ିଆକୁ ସହଯୋଗ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏ ଉଦ୍ଘାଟନ ସମାରୋହରେ ଯାହାଙ୍କ କରକମଳରେ ଦୀପ ପ୍ରଜ୍ୱଳନ କରାଯାଇ ମା ସରସ୍ୱତୀଙ୍କ ନିକଟରେ ଆମମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଆଜିର ମୁଖ୍ୟ ଅତିଥି ଭାବେ ଆମକୁ ସହଯୋଗ କରିଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ସୁଶୀଲ ଚନ୍ଦ୍ର ନାଥ ମହୋଦୟ, ପାରାଦୀପ ପୋର୍ଟ ଅଥରିଟିରେ ଚିଫ୍ ମେକାନିକାଲ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି। ବହୁତ କମ୍ ସମୟରେ ଆମେ ଆଜ୍ଞାକୁ ଯୋଗାଯୋଗ କରିଥିଲୁ ଏବଂ କଥା ଦେଇଥିଲେ ଏବଂ କଥା ମଧ୍ୟ ରଖିଛନ୍ତି। ଠିକ୍ ସମୟରେ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ଜଣେ ଛାତ୍ର ବତ୍ସଳ, ଯେତେବେଳେ ଯେଉଁ ପରିସ୍ଥିତିରେ ଆମେ ସହଯୋଗ ଲୋଡ଼ୁ, ନିଶ୍ଚିତ ଭାବରେ ଆମକୁ ସହଯୋଗ କରିଛନ୍ତି। ତେଣୁ ଆଜି ଆମ ପାଖରେ ଉପସ୍ଥିତ ଥିବାରୁ ଆଜ୍ଞାଙ୍କ ଚଲାପଥରେ ପୁଷ୍ପମୟ ହେଉ, ଏହା ହିଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସମ୍ଭାଗର ଆଜିର ସଭାରେ ସଭାପତିତ୍ୱ କରୁଥିବା ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ ମହୋଦୟ, ସମ୍ଭାଗର ବର୍ତ୍ତମାନ କୋଷାଧ୍ୟକ୍ଷ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଏହି ପାରାଦୀପ ଷ୍ଟାଡିୟମରେ କ୍ରୀଡ଼ାର ଉପଦେଷ୍ଟା ଭାବେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛନ୍ତି। ସଦା ସର୍ବଦା ଏହି ଶିଶୁ ମନ୍ଦିର ପ୍ରତି ଭଲ ପାଇବା, ଏ ଶିଶୁ ମନ୍ଦିର ମଧ୍ୟ ସଦସ୍ୟ, ପରବର୍ତ୍ତୀ ସମୟରେ ସମ୍ପାଦକ ଧରି ସମ୍ପାଦକ ମଧ୍ୟରେ କାର୍ଯ୍ୟ କରିଛନ୍ତି। ଆଜ୍ଞା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜ୍ଞାକୁ ମଧ୍ୟ ସ୍ୱାଗତ ଏବଂ ଶୁଭ।
36ତମ ନା କ'ଣ ବା?
ବର୍ତ୍ତମାନ ଆମ ଗହଣରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ପିତାମାନେ ତାଙ୍କୁ ସ୍ୱାଗତ କରିବା ସହିତ ତାଳେ ତାଳେ ଦୀପ ପ୍ରଜ୍ୱଳନ କରିବାକୁ।
ସଂକୁଳ ନିଜ ନିଜର କ୍ରୀଡ଼ା ପତାକା ଧରି ବସିଛନ୍ତି। ସେଇ ଅନୁସାରେ ନିଜର ବିଦ୍ୟାଳୟ ସଂକୁଳ ଅନୁଯାୟୀ ବସିଛନ୍ତି। କ୍ରୀଡ଼ାର ଉଦ୍ଘାଟନ କରାଯାଉଛି। ଆଉ କିଛି ସମୟ ପରେ ବାକି ରହିଥିବା କ୍ରୀଡ଼ା ଗୁଡ଼ିକ ଆରମ୍ଭ କରାଯିବ। ଦେଖିବା।
ଦିଆହବନି। ହଁ, ତମର କାଇଁ ଟ୍ରାଏଲ୍ ଦିଆହବ?
ନା।
ନାଇଁ, ହଁ, ସବୁ ରିଅଲ।
9.6, 7 87,
ପଳା, ପଛକୁ ପଳା।
9.45, 8.49।
ତୋ ନା ପ୍ରିୟମ ପ୍ରକାଶ ଦାସ। ୱାଓ। ବସିଥିଲା ତମେ